ଉତ୍କଳ ଜନନୀ। ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହୁଛି ମାଟି ମଣିଷର ମନର କଥାରେ ଆଠଗଡ଼ରେ ସ୍ୱାସ୍ଥ୍ୟ ସେବା। ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା, ଆଉ ଆଠଗଡ଼ ବିଧାୟକ ଯିଏକି ଗତ 30 ବର୍ଷ ଧରି ଅନବରତ ଆଠଗଡ଼ ଲୋକଙ୍କର ସେବା କରିଚାଲିଛନ୍ତି, ସିଏ ବି କହୁଛନ୍ତି ଆଠଗଡ଼କୁ ଏକ ନମ୍ବର କରିବା। ତେବେ ଆମର ଆଜିର ପ୍ରସଙ୍ଗ ରହିଛି ଆଠଗଡ଼ର ସ୍ୱାସ୍ଥ୍ୟ ବିଭାଗ କିପରି ଅଛି। ପ୍ରକୃତରେ ଆଠଗଡ଼ରେ ଖାଲି ଆଠଗଡ଼ କହିବୁ ନାହିଁ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଯେଉଁ ଉପଖଣ୍ଡ ରହିଛି, ଆଠଗଡ଼ ଉପଖଣ୍ଡ, ଏଠି ସ୍ୱାସ୍ଥ୍ୟ ବିଭାଗ କିପରି ଅଛି, ଆଉ ଯେଉଁ ଦୁଇ ଟାଣୁଆ ବିଧାୟକ ରହିଛନ୍ତି, ଦୁଇଟା ଯାକ ନିର୍ବାଚନ ମଣ୍ଡଳୀକୁ ସେ କହୁଛନ୍ତି ଆମେ ଏକ ନମ୍ବର କରିବା ପାଇଁ। ତେବେ ଆମେ ସ୍ୱାସ୍ଥ୍ୟ ସେବାରେ ଏକ ନମ୍ବର ଅଛି କି ନାହିଁ, ସେ ସମ୍ପର୍କରେ ଆଜି ଆପଣମାନଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ସମ୍ୟକ ସୂଚନା ଦେବୁ, ଯାହାକି ଆପଣମାନେ ଶୁଣିଲେ ଖୁସି ହେଇପାରନ୍ତି ଆଉ ଦୁଃଖ ବି ମଧ୍ୟ କରିପାରନ୍ତି। ପ୍ରକୃତରେ ଆମେ ସ୍ୱାସ୍ଥ୍ୟ ସେବାରେ ଏକ ନମ୍ବର ଅଛୁ ନା ନାହିଁ? ତେବେ ଆମର ଏଇ ଯୋଉ ଆଠଗଡ଼ ଉପଖଣ୍ଡ ଅଛି, ଆଠଗଡ଼ ଉପଖଣ୍ଡ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରକୁ ନେଇ ଗଠିତ। ତେବେ ଏଇ ଯୋଉ ଆଠଗଡ଼ ଉପଖଣ୍ଡର ଡାକ୍ତରଖାନା ଅଛି, ଏ ଆଠଗଡ଼ ଉପଖଣ୍ଡର ଡାକ୍ତରଖାନା ହେଉଛି ଆଠଗଡ଼ ଏସଡିଏମଙ୍କ ସହିତ 23 ଗୋଟି ଡାକ୍ତର ପଦବୀ ଆଠଗଡ଼ରେ ରହିଛି। ଆଉ ଏଇ ଯୋଉ ସବଡିଭିଜନ ରହିଛି, ଏ ସବଡିଭିଜନର ପ୍ରାୟ 6 ଲକ୍ଷ ଲୋକ, ଢେଙ୍କାନାଳର ଅଞ୍ଚଳର ପାଖାପାଖି ଅଞ୍ଚଳ ଯୋଉଟାକି ଆଠଗଡ଼ ସହିତ ସଂଯୋଗ ରହିଛି, ସିଏ ବି ଲକ୍ଷାଧିକ ଲୋକ। ବାଙ୍କିର 6 ଗୋଟି ପଞ୍ଚାୟତ ଆଠଗଡ଼ ତିଗିରିଆ ସହିତ ନଦୀ କୂଳ ଏପଟେ ଆଠଗଡ଼ ପଟେ ରହିଛି, ସେଥିରେ ମଧ୍ୟ 50,000 ଉର୍ଦ୍ଧ୍ୱ ଲୋକ। ଏମିତି କହିବାକୁ ଗଲେ ପ୍ରାୟ 8 ଲକ୍ଷ ଲୋକ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଆଉ ଡାକ୍ତର ପଦବୀ ରହିଛି 23ଟା। ଆଉ 23ଟା ମଧ୍ୟରୁ ପ୍ରକୃତରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ବା ଆଠଗଡ଼ ମେଡିକାଲରେ ମାତ୍ର 7ଟି ଡାକ୍ତର ଅଦ୍ୟାବଧି ଅଛନ୍ତି। ଆଉ ଏଠି କେମିତି ସ୍ୱାସ୍ଥ୍ୟ ସେବା ଚାଲିଛି, ଆମେ ଉଦୟ ଲାବଣ୍ୟ ତରଫରୁ ଆମେ ଆପଣମାନଙ୍କୁ ଖୁଲାସା କରୁଛୁ ଯେ ଏଠି ଦେଖନ୍ତୁ, ଦୀର୍ଘ ବର୍ଷେ ହେଇଗଲା, ଏଠି ଯୋଉଟା ଆବଶ୍ୟକ ମେଡିସିନ ଡାକ୍ତର କେହି ନାହାନ୍ତି। ସର୍ଜରୀ ଅନେକ ବର୍ଷ ହେଲା ନାହାନ୍ତି। I specialist ଜଣେ ରହିବା କଥା, ଏଠି I specialist ବି ଗତ ବର୍ଷେ ହେଲାଣି ବୋଧହୁଏ ନାହାନ୍ତି। ଆଚ୍ଛା, ଅର୍ଥୋପେଡିକର ଯୋଉଟା ନିହାତି ଆବଶ୍ୟକ, ଏଠି 10 ବର୍ଷ ହେଲା ଆଠଗଡ଼ ମେଡିକାଲରେ କୌଣସି ଅର୍ଥୋପେଡିକ ଡାକ୍ତର ନାହାନ୍ତି। ଆଉ ଶିଶୁ ରୋଗ ବିଭାଗର 2 ଗୋଟି ଡାକ୍ତର ପଦବୀ ଖାଲି ରହିଛି। ସିନିୟର ଡାକ୍ତର ଜଣେ ରହିବା କଥା, ସିନିୟର ଡାକ୍ତର ପଦବୀ ମଧ୍ୟ ଖାଲି ରହିଛି। ଆଉ ଜଣେ ଡାକ୍ତର ଗତ 5 ବର୍ଷ ହେଲା ଆଠଗଡ଼ ଡାକ୍ତରଖାନାକୁ ଆସୁନାହାନ୍ତି। ଇଏ ତ ଗଲା ଆଠଗଡ଼ ମେଡିକାଲର ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆମେ ଆପଣମାନଙ୍କୁ ଲୋକଲୋଚନକୁ ଆମେ ଆଣିଲୁ। ଆମେ ଯଦି ଯିବା ତିଗିରିଆ କଥା, ତିଗିରିଆରେ 6 ଗୋଟି ଡାକ୍ତରରୁ 4 ଜଣ ଡାକ୍ତର ଅଛନ୍ତି, 2 ଜଣ ନାହାନ୍ତି। ସେହିପରି ବଡ଼ମ୍ବାରେ 6 ଗୋଟି ଡାକ୍ତରରୁ 4 ଜଣ ଡାକ୍ତର ଅଛନ୍ତି, 2 ଜଣ ଡାକ୍ତର ନାହାନ୍ତି। ନରସିଂହପୁର ଯୋଉଟାକି କିଡନୀର ମହାମାରୀ ସେଠି ହଉଛି, ଆଉ ଯୋଉ କିଡନୀ ମହାମାରୀ ବର୍ତ୍ତମାନ ସାରା ଭାରତ ବର୍ଷରେ ଚର୍ଚ୍ଚାର ପରିସର ଆସୁଛି କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁରରେ, ନରସିଂହପୁର ମଧ୍ୟରେ ଡାକ୍ତରଖାନାରେ ସେଠି ମଧ୍ୟ 6 ଜଣ ଡାକ୍ତରରୁ 4 ଜଣ ଡାକ୍ତର ଅଛନ୍ତି, 2 ଗୋଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଆଉ ଗୋଟେ କଥା କହିବା, ଏଠି ଆଠଗଡ଼ ଡାକ୍ତରଖାନାର ଜମି ଜବରଦଖଲ କବଳରେ ରହିଛି। ଗତ କିଛି ବର୍ଷ ହେଲାଣି ଆମେ ଗଡ଼ଜାତ ପରିକ୍ରମା ତରଫରୁ ହଉ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଉଦୟ ଲାବଣ୍ୟ ସମ୍ବାଦପତ୍ରରେ ଆମେ ପରିପ୍ରକାଶ କରି ଆସିଛୁ ଯେ ଆଠଗଡ଼ ଡାକ୍ତରଖାନାର ଜମି ଜବରଦଖଲକାରୀଙ୍କ କବଳରେ ଅଛି, ଆକୁ ପ୍ରଶାସନ ତରଫରୁ ଉଦ୍ଧାର କରାଯାଉ। ଗୋଟିଏ ମେଡିକାଲ ଭିତରେ ମେଡିକାଲ ପାଚେରୀକୁ ଭାଙ୍ଗି ଏଠି ଜଣେ ବ୍ୟକ୍ତି ଡାକ୍ତରଖାନା କରିଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ କମ୍ପାଉଣ୍ଡ ହେଉଛି ମେଡିକାଲର ପାଚେରୀକି ଭଙ୍ଗାଯାଇଛି। ଆଉ ଗୋଟେ ପଟେ ଆଠଗଡ଼ ଡାକ୍ତରଖାନାର ସମ୍ମୁଖ ଭାଗରୁ ମୁଖ୍ୟ ରାସ୍ତା କଡ଼ରେ ଯୋଉଟାକି ସରକାରୀ ମେଡିକାଲର ଜମି, ସେ ଜମିକୁ ମଧ୍ୟ ଜବରଦଖଲ କରିଛନ୍ତି, ଅନ୍ୟ ଏକ ବ୍ୟକ୍ତି ଜବରଦଖଲ କରିଛନ୍ତି। ସେ ତାଙ୍କର ରାସ୍ତା କଡ଼େ କଡ଼େ ଆମର ମେଡିକାଲର ଯୋଉ ଡ୍ରେନ୍ ରହିଛି, ଡ୍ରେନ୍ କଡ଼େ କଡ଼େ ସିଏ ତାଙ୍କର ଦୋକାନ ଘର କରିସାରିଲେଣି। ତାକୁ ମଧ୍ୟ ପ୍ରଶାସନ ଦେଖିବାର ନାହିଁ। ଇଏ ହେଉଛି ଆଠଗଡ଼ ମେଡିକାଲର ବାସ୍ତବିକ ଚିତ୍ର। ଏହା ଉପରେ କୌଣସି ଜନତା ହୁଅନ୍ତୁ, ନେତା ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ କେହି ବି ମୁହଁ ଖୋଲୁନାହାନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଠଗଡ଼ ମେଡିକାଲର ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ର ସରକାରଙ୍କର ଯୋଉ କାୟାକଳ୍ପ ପ୍ରୋଜେକ୍ଟ ରହିଛି, ଏ କାୟାକଳ୍ପ ପ୍ରୋଜେକ୍ଟ ହେଉଛି ଯେଉଁ ଜାଗାରେ ମେଡିକାଲ ରହିଛି, ମେଡିକାଲର ସମ୍ମୁଖ ଭାଗରେ ଯଦି ମୁଖ୍ୟ ଗେଟ୍ କରାନଯିବ, ତାହେଲେ ଏଇ ମେଡିକାଲକୁ ସରକାରୀ ସୁବିଧା ସୁଯୋଗ କୌଣସି ପ୍ରକାର ମିଳିପାରିବ ନାହିଁ। କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, କୌଣସି ପ୍ରକାର ସୁବିଧା ସୁଯୋଗ ପାଇବେ ନାହିଁ। ଯାହାଫଳରେ ଗତ 2015ରେ କେନ୍ଦ୍ର ସରକାରଙ୍କ ଯେଉଁ ଅନୁଦାନ ଆସିଥିଲା ମେଡିକାଲ ଆଗରେ ସମ୍ମୁଖ ଭାଗରେ ଗେଟ୍ କରିବା ପାଇଁ, ସେ ଗେଟ୍ ନିର୍ମାଣ ହୋଇପାରିଲା ନାହିଁ। ଯାହାଫଳରେ କେନ୍ଦ୍ର ସରକାର ଯେଉଁ କାୟାକଳ୍ପ ଯୋଜନାରେ ଆଠଗଡ଼ ମେଡିକାଲକୁ 2 ମାର୍କ ଦେବା କଥା, ଯେହେତୁ ନିର୍ମାଣ ହୋଇପାରିଲା ନାହିଁ, ଗେଟ୍ ନିର୍ମାଣ ହୋଇପାରିଲା ନାହିଁ, ଆଠଗଡ଼ ମେଡିକାଲ ଏବେ ମାଇନସ୍ ମାର୍କିଂରେ ଚାଲିଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଉ ଏଠି ସ୍ୱାସ୍ଥ୍ୟ ସେବା, ଆଠଗଡ଼ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ଯଦି କହିବା ଯେ ଏଠି ତ ବିଧାୟକ ରହିଛନ୍ତି, ସାତ ସାତ ଥର ବିଧାୟକ ହେଲେଣି, ଆଠଗଡ଼ ଅଞ୍ଚଳରେ କ'ଣ କିଛି ସୁବିଧା ସୁଯୋଗ କରୁନାହାନ୍ତି ସ୍ୱାସ୍ଥ୍ୟ ସେବା ସମ୍ପର୍କରେ? ଆମେ ତ ଆପଣମାନଙ୍କୁ ଏଠି ସିଧାସଳଖ ଆଠଗଡ଼ ଡାକ୍ତରଖାନାର ଅନ୍ଦର ମହଲର କଥା ଗୁଡ଼ିକ ଆପଣଙ୍କ ଲୋକଲୋଚନକୁ ଆଣିଲୁ। ଏଠି ଖାଲି ବିଧାୟକଙ୍କୁ ଦୋଷ ଦେଲେ ହେବ ନାହିଁ। ଏଠି ଆଠଗଡ଼ ଅଞ୍ଚଳରେ ଯେଉଁ ସବୁ ଜନତା ରହିଛନ୍ତି, ଜନତା କେତେ ଦୂର ଆଗେଇ ଆସିଛନ୍ତି, ଯେଉଁ ବିରୋଧୀ ଦଳ ରହିଛନ୍ତି ସେମାନେ କେତେ ଦୂର ଆଗେଇ ଆସିଛନ୍ତି, ପ୍ରଶାସନ ରହିଛି, ପ୍ରଶାସନ କେତେ ଦୂର ଆଗେଇ ଆସିଛନ୍ତି, ଆଉ ଯେଉଁମାନେ ଆଠଗଡ଼ ମେଡିକାଲ ରୋଗୀ କଲ୍ୟାଣ ସମିତିରେ ଯେଉଁମାନେ ସଭ୍ୟ ହୋଇଛନ୍ତି, ସେମାନେ କରୁଛନ୍ତି କ'ଣ? ସେମାନଙ୍କର କ'ଣ କର୍ତ୍ତବ୍ୟ ନୁହେଁ କି ଆଠଗଡ଼ ଡାକ୍ତରଖାନାରେ ଏଇ ଯେଉଁ ସବୁ ଦାବି ଗୁଡ଼ିକ ରହିଛି? ବର୍ତ୍ତମାନ 23ଟି ଡାକ୍ତର ପଦବୀରୁ 7ଟି ଡାକ୍ତର ପଦବୀ ଅଛି, 16ଟି ଡାକ୍ତର ଆଠଗଡ଼ ନାହାନ୍ତି। ଆଉ ଏଠି ସ୍ୱାସ୍ଥ୍ୟ ସେବା ହବ କେମିତି? ତିଗିରିଆ ହଉ, ବଡ଼ମ୍ବା ହଉ, ନରସିଂହପୁର ଅଞ୍ଚଳରୁ ଯେଉଁ ସବୁ ରୋଗୀମାନେ ଆଠଗଡ଼କୁ ଆସୁଛନ୍ତି, ରେଫର ହେଇକି ଆସୁଛନ୍ତି, ଏଠି ଆଠଗଡ଼ ମେଡିକାଲରେ ମଧ୍ୟ ଡାକ୍ତରମାନେ ସେ ରୋଗୀକୁ ଦେଖିବାକୁ ଅମଙ୍ଗ ହେଉଛନ୍ତି। ଯଦି ସାମାନ୍ୟ ରୋଗ ହେଇଥାଏ ମଧ୍ୟ ସେମାନଙ୍କୁ ରେଫର କରିଦିଆଯାଉଛି କଟକକୁ। ଇଏ ହେଉଛି ଆଠଗଡ଼ ମେଡିକାଲର ବାସ୍ତବିକ ଚିତ୍ର। ଯଦି ଆପଣମାନେ ଆଠଗଡ଼ ଅଞ୍ଚଳର ବାସିନ୍ଦାମାନେ କିମ୍ବା ଆଠଗଡ଼ ଉପଖଣ୍ଡର ଯେଉଁ ଟାଣୁଆ ଦୁଇଟା ନିର୍ବାଚନ ମଣ୍ଡଳୀ ହେଉଛି ଆଠଗଡ଼ ଆଉ ବଡ଼ମ୍ବା, ଏ ଦୁଇ ନିର୍ବାଚନ ମଣ୍ଡଳୀର ଯେଉଁ ଟାଣୁଆ ବିଧାୟକ ରହିଛନ୍ତି, ସେମାନଙ୍କୁ ଆମେ କେବେ ଦୋଷ ଦେବାନି। ଆମେ ଦୋଷ ଦଉଛୁ ଏଠିକାର ଜନତାଙ୍କୁ, ଏଠିକାର ପ୍ରଶାସନକୁ, ଏଠିକାର ବିରୋଧୀ ଦଳ ଲୋକଙ୍କୁ। ସେଇମାନେ ହିଁ ଆଜିର ଏଇ ଯେଉଁ ସମସ୍ୟା ପାଇଁ ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଆମେ ସେଇମାନଙ୍କୁ ହିଁ ଦାୟୀ କରିବୁ, ଯେଉଁମାନଙ୍କର ସ୍ୱର ଏପର୍ଯ୍ୟନ୍ତ ଆଠଗଡ଼ ଡାକ୍ତରଖାନା ସମ୍ପର୍କରେ ଆଗକୁ ଆସିପାରି ନାହିଁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ବିରୋଧୀ ଦଳର ନେତା ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ଆଠଗଡ଼ର ହୁଅନ୍ତୁ କି ବଡ଼ମ୍ବା ବିଧାୟକ ହୁଅନ୍ତୁ, ଯଦି ଦେଖୁଥାନ୍ତି, ପୂର୍ବରୁ ମଧ୍ୟ ବଡ଼ମ୍ବାର ବିଧାୟକ ଦେବୀପ୍ରସାଦ ମିଶ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ଶ୍ୱଶୁର ଘର ମଧ୍ୟ ଏ ଆଠଗଡ଼ ଅଞ୍ଚଳରେ। ତାଙ୍କର ମଧ୍ୟ କୌଣସି ଅବଦାନ ନାହିଁ ଆଠଗଡ଼ ଡାକ୍ତରଖାନା ପାଇଁ। ଆମେ ପୁନର୍ବାର ଦୁଇ ବିଧାୟକଙ୍କୁ ଅନୁରୋଧ କରିବୁ, ଯଦି ଆପଣ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସିଧାସଳଖ ଆମର କଥାକୁ ଶୁଣିପାରୁଥାନ୍ତି, ତାହେଲେ ଆପଣ ଆଗେଇ ଆସନ୍ତୁ। ଆଠଗଡ଼ ଡାକ୍ତରଖାନା କେମିତି କଟକ ଜିଲ୍ଲାର ଏକ ବୃହତ ହସ୍ପିଟାଲ, ଆର ଉନ୍ନତି କରାଯିବ, ସେଥିପାଇଁ ଯଦି ଆପଣ ଆଗେଇ ଆସିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ଲୋକମାନେ ଆଗାମୀ ଦିନରେ ଗ୍ରହଣ କରିବେ। ନଚେତ ଏଇ ଯେଉଁ ଡାକ୍ତରଖାନା 7 ଜଣ ଡାକ୍ତର ଅଛନ୍ତି, 16ଟି ଡାକ୍ତର ପଦବୀ ଖାଲି ପଡ଼ିଛି, ଏ ଅବସ୍ଥା ଆହୁରି ଗୁରୁତର ହେବାକୁ ଯାଉଛି ଆଠଗଡ଼ ଡାକ୍ତରଖାନାର। ସ୍ଥାନୀୟ ଜନସାଧାରଣ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ସେମାନେ ମଧ୍ୟ ପଦାକୁ ଗୋଡ଼ କାଢ଼ିବା ଦରକାର। ତାହେଲେ ଯାଇ ଆଠଗଡ଼ ମେଡିକାଲ ଏକ ଉନ୍ନତ ମେଡିକାଲ ହେବ ବୋଲିକି ଆମେ ଆଶା କରୁଛୁ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆସନ୍ତା ଶନିବାର ଠିକ୍ ଏହି ସମୟରେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।